ମାଉସୀ ରେଡ଼ି ହେଉଛନ୍ତି।
ଏ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କାଲି ସବୁ ଆମେ ଆସିଲୁ ମଣିଙ୍କ ପାଖରୁ, ଚୁଟି ପଡ଼ିଲା, ବହୁତ ସୁନ୍ଦର ଭଲରେ ହେଇଗଲା। ଆସିକି ପହଞ୍ଚୁ ପହଞ୍ଚୁ ବାତ୍ୟା ବନ୍ୟା ପୁରା ମାଡ଼ି ଆସିଲା। ତ ସମସ୍ତେ ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଥିଲୁ। ଆଜି ବହୁତ ଲେଟ୍ରେ ହିଁ କାମ ସରିଲା, ଉଠିଲୁ। ତ ଆଜି ଭଉଣୀ ପଳେଇବ ବଲାଙ୍ଗୀର। ତ ଧନ ପଡ଼ିଯିବୁ କ'ଣ କହୁଛି। ତ ଆଜି ତା ସାଙ୍ଗରେ ଯିବ ଝିଅ। ସେ ମୋବାଇଲ ଦେଖୁଛି। ଜିନିଷପତ୍ର ସବୁ ଅଲରେଡ଼ି ପ୍ୟାକ୍ ହେଇଗଲାଣି। ଦେଖନ୍ତୁ, ତା ଜିନିଷପତ୍ର ସବୁ ପ୍ୟାକ୍ ହେଇଗଲାଣି। କ'ଣ କ'ଣ ସେ ନେଇକି ଯିବ। ମୁଁ ଏখানে ଯାଇକି ଖରାରେ ଦେଖନ୍ତୁ ଝାଳ ବୋହୁଛି, ଯାଇକି ନେଇକି ଆସିଲି। ଆଉ ସେ ଆଜି ଯିବ, ଯାଇକି ସପ୍ତାହେ ଖଣ୍ଡ ରହିବ, 4-5 ଦିନ, ସପ୍ତାହେ ବି ନୁହଁ, 4-5 ଦିନ ରହିବ। ରହିକି ଆସିବ, ତା ବାବା ଯାଇକି ନେଇ ଆସିବେ। ତ ଚାଲନ୍ତୁ ଯିବା, କ'ଣ ରୋଷେଇବାସ ସବୁ ଚାଲିଛି। ସେଇଟା ବହୁତ ଭଲ ପାଏ ଛଣା ପନିର। ପନିର ତା ପାଇଁ ଆଣିଦେଇଛି, ତାକୁ ଯାଉଛି ରଖିଦେବି ଫ୍ରିଜରେ। କ'ଣ ରୋଷେଇ ଚାଲିଛି ଦେଖିବା। ସେ ନବ ଛତୁ ଭଜା ଚାଲିଛି ଏଠି, ତରକାରୀ କ'ଣ ହେଇଥିବ। ଆଉ ଚାଲନ୍ତୁ। ହେଇ ଖାଉ ଖାଉ ସବୁ ପଡ଼ିଲାଣି।
ଆସୁନୁ ଖାଇବା।
ହୁଁ, ବସ ବସ ବସ। ସବୁ ଖାଇଲେ। କ'ଣ କରୁଛ?
ରାସ୍ତାରେ ଖାଇବ,
ପରଟା ଭଜା ଚାଲିଛି।
ସତରେ?
ହଁ, ପରଟା ଭଜା ଟିକେ କରୁଛି। ଏଠି ଭଜା ବସିଛି, ଏଠି ପରଟା ଖାଇବେ ରାସ୍ତାରେ।
ଖାଇବା ଲାଗିବନି ଗଲାବେଳେ।
ଚେନ୍?
ଚେନ୍
ଚେନ୍ ଧରିପାରିବିନି ମାନେ?
ହୁଁ।
ଖାଦ୍ୟ ରେଡ଼ି ହେଇଗଲାଣି, ପରଟା ଭଜା ଥଣ୍ଡା ହେଉଛି ସବୁ।
ମୋ ମାଉସୀ ରେଡ଼ି ହେଉଛନ୍ତି। ଅନାନି ଟିକେ ଇ କରିଦେଉଛି। ଇ ଏଠି ମା ଅନେଇ ବସି ନା, ଭାଇ ଉଠିଲା ବେଳକୁ ମୁଁ ନଥିବି।
ହୁଁ।
ଏଇଟା ହାଲକା ଅଛି।
ହଁ, ନେଇଯିବୁ ତ? ହଁ, ଚାଲ। ଝିଅ ତ ଧରିନେବ ତା ବ୍ୟାଗ୍ ଗୋଟେ ଧରିନେବ ସେ। ଚାଲ।
ତମେ ଆସି ଯିବ ଯଦି ଚାଲ, ଯଦି ତମର କାମ ଅଛି ତାହେଲେ ରହିଯା।
ଝିଅ, ତୁ କୋଉ ବ୍ୟାଗ୍ ଧରିପାରିବୁ? ହଁ।
ତାକୁ ଦେଲେ ସେ ଛୋଟ ଛୋଟ ବ୍ୟାଗ ଏବେ ଧରିବା କଥା କିଏ କହୁନାହାନ୍ତି।
ତୁ ଏତିକି ଧରିନେବୁ? ତୁ ଏତିକି ଧରିନେବୁ? ଜ୍ୟୋତି, ସ୍କୁଟି ଟିକେ ଦିଅ। ଚାଲ, ପୁଅ ଶୋଇଛି।
ଏବେ କୋଉ ଗାଡ଼ି ଥିବ? ଆଉ ଥିବ ନା 5:30?
ନିଅ ନିଅ, ସ୍କୁଟି ଚାବି ନିଅ।
ଏଇଟା ଲାଷ୍ଟ ବସ୍ ଥିଲା, 5ଟାରେ ପୁରା ଛାଡ଼ିଦିଏ କି?
ଚାବି ଟିକେ ଦିଅ। ଚାଲ, ବାହାରିଲେ ମାଉସୀ ଝିଆରୀ। ଏଇ, ତୁ ବ୍ୟାଗଟା କୁଆଡ଼େ ନେଇଗଲୁ? ଝିଅ, ଏଠି ପ୍ୟାକ୍ କର। ଆରେ ଧନ, ବ୍ୟାଗଟା ଦେ ରେ।
ରହିଯା, ସେ ଧରିଥାଉ ସେଇଠି।
ଚାଲ, ଦିଅ ମଧ୍ୟ। ହଁ, କ'ଣ କରିବୁ? କାହାର?
ଶ୍ରଦ୍ଧା ଲଙ୍ଗଳା ହେଇଛି କି? ଦୂରରୁ ପୁରା ପ୍ରଥା ଭଳିଆ ଦିଶୁଛି। ସିଏ ଏମିତି ଲଙ୍ଗଳା ହେଇକି ଠିଆ ହେଇଥାଏ ସବୁବେଳେ। ସେଇ ଆମ ଦେଢ଼ଶୁରର ଝିଅ, ତାରି ଭଳିଆ ଚୁଟି, ସେଇ ଭଳିଆ ଦିଶୁଛି ଦୂରରୁ ଲଙ୍ଗଳା ହେଇକି। ହେଇ ତ ଦେଖୁଛ, ଦିନ ପଳଉଛି। ଆଗରୁ 10-15 ଦିନ ରହେ। ହଁ, ଏବେ ତ।
ଦେଖିବା ଆଉ।
ହଁ, ନୂଆ ବସ୍ ଷ୍ଟାଣ୍ଡ ଦିଦି। ହଁ ଆଜ୍ଞା।
ଅନା।
7:15। ଆରାମସେ ଆଉ ଦେଢ଼ ଘଣ୍ଟା ରହିଲା।
ଦେଢ଼ ଘଣ୍ଟା ଆରାମସେ।
ପଳେଇଛି।
ହଁ, ସେଟା ଥାଉ, ମୁଁ ଦାମ ଦେଇଦେବି। ଇଏ 6ଟାରେ ବସିବୁନି ହେଲା, ମୁଁ ସବୁ ପକେଇଦେବି, ଉଠିବେ ହେଲା। ହଁ, ଗାଡ଼ି ଦାଦା ମୋର ପରମା ପାନ 20, ତୋର ପାନ କେତେ ପଇସା? 20 20। ଚା ହେଲା ତୋର 2 1 3 4।
ଚାଲେ, ଟାଟା, ବାଏ ବାଏ। ମୋବାଇଲ ନେଲୁ ଆରଟା? ହଁ, ଚାଲେ। କାନ୍ଦି କାନ୍ଦି ଲୁହ ସିଙ୍ଗାଣି ହେଇଗଲେଣି ତା ବାବା। ଛାଡ଼ିଦେଇ ତାକୁ ପଳେଇ ଆସିଲୁ। ମନଟା ଭଲ ଲାଗିଲାନି ଜମାରୁ। ଝିଅଟା କେବେ ଏତେ ଦିନ ଏତେ ଦୂରକୁ ଯାଇନଥିଲା ନା, ମନଟା ଭଲ ଲାଗିଲାନି। ତା ବାବା ବି ବହୁତ କାନ୍ଦିଲେ, ମୋତେ ବହୁତ କାନ୍ଦ ଲାଗିଲା। ଯାଉ ବୁଲିକି ଆସୁ, ବହୁତ ଦିନ ହେଲାଣି ସେମାନେ ଡାକୁଥିଲେ, ଯାଇପାରୁନଥିଲା। ଟ୍ୟୁସନ୍ ସ୍କୁଲ ସବୁବେଳେ ଚାଲିଥିଲା। ଏବେ 4 ଦିନ ଟ୍ୟୁସନ୍ ବନ୍ଦ ଅଛି, ସେଥିପାଇଁ ଯାଇଛି। ପୁଣି ତା ବାବା 2-3 ଦିନ ପରେ ଯାଇ ନେଇ ଆସିବେ। ଆଉ ମୋ ପୁଅ ଶୋଇଛି ଏଠି, ସେଇ ମୋର ଏକା ସାହାରା। ତା ମୁହଁ ଚାହିଁକି ରହିଯିବା କଥା, ଆଉ କ'ଣ କରିବି? ଛୁଆ ପାଖରେ ଥିଲେ ବଦମାସ ହେଲେ ବିରକ୍ତି ଲାଗେ, କିନ୍ତୁ ଆଖିରୁ ଟିକେ ଦୂରେଇ ଗଲେ ମନ କ'ଣ ହେଇଯାଏ। ହଉ। ଇଞ୍ଜେକ୍ସନ୍ ଦିଆହେବ ତାକୁ। ବାବା ଲୋ, ମା ଲୋ, ମା, ଠାକୁର ଖାଲି ଡାକ। ଏ ଇଞ୍ଜେକ୍ସନ୍ ଦିଆହଉଛି। ମା ଲୋ, ଏଇ ତମେ ଟିକେ ସତର୍କ ହେଇଥା। ରୁହ।
ସେ ପଳେଇଲେଣି ବା।
ମା ଲୋ, ଆଉ ଅଛି? ଏ ଭଗବାନ, ଭଗବାନ। ହଁ।
ଦିଟା ପକା ତାକୁ ଖାଦ୍ୟ ଭିତର ଥା, ଥଣ୍ଡା ହେଇଯିବ।
ଖାଇବା ଦିଆ ହବ। ଚୁପଚାପ ଖାଇବୁ। ଆଁ, ହଁ, ଖା ଖା। ଟାଣି ନଉଛି ଗୋଡ଼ରେ। ଖା। ଖାଉଛି। ଖାଉ।